ମାନେ କାନୁନ ଆଗରେ ସମସ୍ତେ ସମାନ, ସେ ମନ୍ତ୍ରୀ ହୁଅନ୍ତୁ କିମ୍ବା ଶିଳ୍ପପତି ହୁଅନ୍ତୁ।
ଚାକିରି କରିବାକୁ ଇଚ୍ଛା ନାହିଁ ବୋଧହୁଏ।
ହଟ୍!
ଆରେ, ମୁଁ କହୁନି, ଆମ ସାର୍ କହୁଛନ୍ତି।
କଣ ଇନ୍ସପେକ୍ଟର, ମତେ ପୁଣି ଆସିବା ପାଇଁ ହେଲା?
ଆସିବା ପାଇଁ ମୁଁ ଆପଣଙ୍କୁ କହି ଆସିଥିଲି।
କଣ ହେଲା, ମତେ ପୁଣି ଚ୍ୟାଲେଞ୍ଜ?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁନି, ବରଂ ଆପଣ କାନୁନକୁ ଚ୍ୟାଲେଞ୍ଜ କରୁଛନ୍ତି।
କଣ ହେଲା, ଆମ ସାର୍ ସହିତ ତମେ ଟକ୍କର ଦଉଛ?
ମ୍ୟାନେଜର।
ସାର୍।
ତମେ ଝିଅମାନଙ୍କୁ ନେଇଯାଅ, ମୁଁ ଇନ୍ସପେକ୍ଟର କଥା ହେଇଯାଉଛି, ଯାଅ।
Stand there! Get out! I say get out! Get out, I say!
Inspector.
Sorry sir, ସେ ଝିଅମାନଙ୍କୁ ମୁଁ ଛାଡ଼ି ପାରିବିନି।
ଓକେ, ଯାଇ ବାହାରେ ବସ, ଯାଅ। ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣ ମୋତେ ଚ୍ୟାଲେଞ୍ଜ କରିପାରିଲେ।
ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣ ମୋ ନିର୍ଦ୍ଦେଶକୁ ସମ୍ମାନ ଦେଇଛନ୍ତି।
ହଁ ଇନ୍ସପେକ୍ଟର, ନୀଳବଣ ଶୃଗାଳ କାହାଣୀ ପଢିଛ? କୁମାର ରଙ୍ଗକୁଣ୍ଡରେ ଶୃଗାଳଟା ପଡ଼ିଯାଇ ନୀଳ ହୋଇ ସାରିବା ପରେ ଜନ୍ତୁମାନେ ଦେଖି ତାକୁ ଭୟ କଲେ। ନିଜକୁ ଶ୍ରେଷ୍ଠ ମନେ କରି ସେ ଜନ୍ତୁମାନଙ୍କ ରାଜା ହେଇଗଲା। କିନ୍ତୁ ଶୃଗାଳର ପରବର୍ତ୍ତୀ ଅବସ୍ଥା କଣ ହେଲା ଜାଣିଥିବ ନିଶ୍ଚୟ।
ଆପଣ ଜୋକ ଦେଖିଛନ୍ତି? ମଣିଷ ଠାରୁ ମଇଁଷି ଯାଏ ସେ ସମସ୍ତଙ୍କ ରକ୍ତ ଶୋଷେ, କିନ୍ତୁ ତା ମୁହଁରେ ଟିକେ ଲୁଣ ପଡ଼ିଗଲେ ସେ ମରିଯାଏ।
ହଁ ଇନ୍ସପେକ୍ଟର, ମୁଁ ଗୋଟେ ସମ୍ବାଦ ପଢିଥିଲି। ଗୋଟାଏ ଇନ୍ସପେକ୍ଟର ଗୋଟାଏ ହୋଟେଲକୁ ରେଡ୍ କଲା। ଠିକ ତା ପରଦିନ ସେ ଇନ୍ସପେକ୍ଟର ଶବଟା ତା କ୍ୱାର୍ଟର ସାମ୍ନା ଆମ୍ବ ଗଛରେ ଝୁଲୁଥିଲା।
ମୁଁ ବି ଟିଭି ନ୍ୟୁଜ୍ରୁ ଶୁଣିଥିଲି, ସମ୍ପୃକ୍ତ ହୋଟେଲ ମାଲିକ ହାତରେ ସିବିଆଇ ହ୍ୟାଣ୍ଡକପ୍ ପକେଇଦେଲା।
ତା ପର ନ୍ୟୁଜଟା ବୋଧେ ଆପଣ ଦେଖିନାହାନ୍ତି। ହୋଟେଲ ମାଲିକ ତ ନିର୍ଦ୍ଦୋଷରେ ଖଲାସ ହେଲା, କିନ୍ତୁ ବିଚରା ଇନ୍ସପେକ୍ଟର ପରିବାରଟା ପୁରାପୁରି ସ୍ମାଶ ହେଇଗଲା।
ତାପରେ କାନୁନ କହିଲା, "You are under arrest." Kaswal, Kaswal, arrest him. What? Sir, yes sir. Sir, ସେମାନଙ୍କୁ ଅସଂଯତ ଅବସ୍ଥାରେ ହୋଟେଲ ଭିତରୁ ଉଦ୍ଧାର କରାଯାଇଛି। Yes sir. Sir, ସେମାନେ ହେଉଛନ୍ତି ଗୋଟେ ଗୋଟେ କଲ୍ ଗାର୍ଲ। କିନ୍ତୁ ବଟ୍ ସାର୍, ଠିକ୍ ଅଛି ସାର୍, ସେ ଝିଅମାନଙ୍କୁ ମୁଁ ଛାଡ଼ି ଦେଉଛି।
କଣ ନ୍ୟୁଜ୍ ଶୁଣିଲ?
କାସୱାଲ, ସେ ଝିଅମାନଙ୍କୁ ଛାଡ଼ିଦିଅ।
ଇନ୍ସପେକ୍ଟର, ନିଆଁରେ ହାତ ରଖିଲେ ହାତଟା ପୋଡ଼ିଯାଏ, ଆଉ ସେ ପୋଡ଼ା ଘାଟା ଶୁଖିବା ପାଇଁ ବହୁତ ସମୟ ଲାଗେ। ଅଣ୍ଡରଷ୍ଟାଣ୍ଡ? ଯା ଯା ଯା।
ହେଲା ଇନ୍ସପେକ୍ଟର ସାହେବ, ତମ ମନକୁ ନାହିଁ, ସିଧା ଆଙ୍ଗୁଠିରେ ଘିଅ ଉଠେନି, ଟିକେ ବଙ୍କା କରିବାକୁ ପଡ଼ିଲା। ମାରୁଛି।
ଆସ ଆସ। ହଁ ଇନ୍ସପେକ୍ଟର, ନୂଆ ହିଁ ଏରିଆକୁ ଆସିଛ, ରକ୍ତ ଗରମ ଅଛି, ଭଲ, ବହୁତ ଭଲ। କିନ୍ତୁ ଗୋଟାଏ କଥା ମନେ ରଖିଥିବେ, ଦେହର ଶିରା ପ୍ରଶିରାରେ ଗରମ ରକ୍ତ ବେଶୀ ସମୟ ପ୍ରବାହିତ ହେଲେ ବ୍ଲଡ ପ୍ରେସର ଆଶଙ୍କା ଅଛି। ହୋଟେଲ ତ ଦେଖିଲ, ହୋଟେଲରେ ପହଞ୍ଚିଲେ ବହୁତ ଖୁସି ହେବି ଆଉ ଖୁସି ମଧ୍ୟ କରେଇବି। ତା ନହେଲେ ଆଜି ହୁଏତ ଟେଲିଫୋନ ପାଇଲ, କାଲି ମୋ କଥା ନ ଶୁଣିଲେ ସିଧା ଟ୍ରାନ୍ସଫର। ଅଣ୍ଡରଷ୍ଟାଣ୍ଡ?